ଦିନକୁ ଦିନ ବଢୁଥିବା ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଲକ୍ଷ୍ୟରେ ସରକାର ଯାନବାହନ ସମ୍ବନ୍ଧୀୟ ନିୟମ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ଏକ ଡ୍ରାଫ୍ଟ ବିଜ୍ଞପ୍ତି ଅନୁଯାୟୀ, BS6 ମାନକର ନୂଆ ବ୍ୟକ୍ତିଗତ ଗାଡ଼ି ପାଇଁ ପିୟୁସି ସାର୍ଟିଫିକେଟର ବୈଧତାକୁ ଏକ ବର୍ଷରୁ ବୃଦ୍ଧି କରାଯାଇ 3 ବର୍ଷ କରାଯିବାକୁ ପ୍ରସ୍ତାବ ରହିଛି। ପ୍ରସ୍ତାବ କାର୍ଯ୍ୟକାରୀ ହେଲେ BS6 ଗାଡ଼ି ମାଲିକଙ୍କୁ ବାରମ୍ବାର ପିୟୁସି କରାଇବାକୁ ପଡ଼ିବ ନାହିଁ। ସେପରି BS1 ଠାରୁ BS4 ପର୍ଯ୍ୟନ୍ତ ପୁରୁଣା ଯାନବାହନ ପାଇଁ ପ୍ରଦୂଷଣ ଯାଞ୍ଚ ନିୟମକୁ ଅଧିକ କଠୋର କରିବାକୁ ସରକାର ପ୍ରସ୍ତାବ ରଖିଛନ୍ତି, ଯାହାଦ୍ୱାରା ଅଧିକ ପ୍ରଦୂଷଣ ସୃଷ୍ଟି କରୁଥିବା ଗାଡ଼ି ଉପରେ କଡ଼ା ନଜର ରଖାଯିବ। ସରକାର ଏନେଇ ଜନସାଧାରଣଙ୍କ ମତାମତ ଓ ଆପତ୍ତି ଆହ୍ୱାନ କରିଛନ୍ତି। ସମସ୍ତ ପ୍ରସ୍ତାବ ଉପରେ ବିଚାର କରିବା ପରେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି ହେବ। ତେଣୁ ବର୍ତ୍ତମାନ ପାଇଁ ପୁରୁଣା ପିୟୁସି ନିୟମ ହିଁ ଲାଗୁ ରହିଛି। ତେବେ ଡ୍ରାଫ୍ଟ ନିୟମ ଅନୁସାରେ 6 ବର୍ଷ ପର୍ଯ୍ୟନ୍ତ ପୁରୁଣା BS6 ଗାଡ଼ିର ପିୟୁସି ସାର୍ଟିଫିକେଟର ବୈଧତା 3 ବର୍ଷ କରାଯିବାକୁ ପ୍ରସ୍ତାବ ରହିଛି। ଅର୍ଥାତ୍ ପ୍ରଥମ 6 ବର୍ଷ ମଧ୍ୟରେ ପ୍ରତିବର୍ଷ ପିୟୁସି କରାଯିବାର ଆବଶ୍ୟକତା ରହିବ ନାହିଁ। 6ରୁ 10 ବର୍ଷ ପୁରୁଣା BS6 ଗାଡ଼ି ପ୍ରତି ଏକ ବର୍ଷରେ ଥରେ ପିୟୁସି ନବୀକରଣ କରିବାକୁ ପଡ଼ିବ। ଅନ୍ୟପଟେ 10 ବର୍ଷରୁ ଅଧିକ ପୁରୁଣା BS6 ଗାଡ଼ି ପ୍ରତି 6 ମାସର ଥରେ ପିୟୁସି କରାଇବା ବାଧ୍ୟତାମୂଳକ ହେବ। ଏଥିସହିତ ପୁରୁଣା ଯାନବାହନ ପାଇଁ ମଧ୍ୟ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।